ସ୍କୁଲ ଫିସ୍ ବୃଦ୍ଧି ନେଇ ମଦର୍ସ ପବ୍ଲିକ ସ୍କୁଲ ପାହାଳ ଶାଖାଠାରେ ଅଭିଭାବକ ଅଭିଭାବିକା ମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ସ୍କୁଲ ସାମ୍ନାରେ ହୋ ହାଲ୍ଲା କରିବା ସହିତ କେତେଗୁଡ଼ିଏ ଅଭିଯୋଗକୁ ନେଇ ଦାବି କରିଛନ୍ତି।
ମଦର ପବ୍ଲିକ ସ୍କୁଲ କାହିଁକି ଆପଣ ଗେଟ୍ ଧାରଣା ଦେଇଛନ୍ତି?
ଆକ୍ଚୁଆଲି ମୁଁ ଦେଉଛି ବହୁତ ଗୁଡ଼ିଏ କାରଣ ଅଛି। ଦେଖତେ ମାନେ ରେ ବହୁତ ଗୁଡ଼ିଏ ରିଆଡ଼ମିସନ୍ ଫି ବଢ଼େଇ ଦେଲେ, ତା ଦେହରେ ସେମାନେ ଜବରଦସ୍ତି ଆମର ଇଏ ବଢ଼େଇଲେ କ'ଣ କି ଆମର ସ୍କୁଲ ଫିସ୍ ଗୁଡ଼ା ବଢ଼େଇଲେ, ପ୍ଲସ୍ ପିକନିକ୍, ଯେଉଁଟାକି ପିକନିକ୍ ଟାଇମ୍ରେ ଆମର ସିଷ୍ଟମ୍ ଝିଅ ଦେହ ଖରାପ ହେଇଥାଇପାରେ, କିଛି ବି ହେଇଥାଇପାରେ ନା, ଆମେ ସେତେବେଳେ ଛାଡ଼ିବୁ କି ନ ଛାଡ଼ିବୁ ସେ ଜିନିଷରେ ସେମାନେ ଆଗଥର ପଇସା କ'ଣ ପାଇଁ ନେବେ? ମୋ ହିସାବରେ ଖାଲି ସ୍କୁଲ ଇଏ ନାହିଁ, ଆଉ ଜିନିଷ ଅଛି କି ପାଠ ପଢ଼ାରେ ବି ବହୁତ ଜିନିଷ ଚେଞ୍ଜ ହେଉଛି। କି ଧରନ୍ତୁ ଆମେ ତାଙ୍କୁ କୋଶ୍ଚିନ୍ କ'ଣ ଆସୁଛି, ପଢ଼ଉଛନ୍ତି କ'ଣ, ବାହାରୁ କୋଶ୍ଚିନ୍ ଦେଉଛନ୍ତି।
ଆପଣ ପୁଅ କେତେ ବର୍ଷ ହେଲାଣି ପଢ଼ିଲାଣି?
ଝିଅ ହେଲାଣି 2 ବର୍ଷ ହେଲା ପଢ଼ିଲାଣି, ତେଣୁ ତାର ସ୍କୋର
ଆପଣ ଆଡ଼ମିସନ୍ କଲେ, କ'ଣ କହିକି ଆପଣଙ୍କୁ ଆଡ଼ମିସନ୍ କଲେ?
ସିଏ ତ ଆଡ଼ମିସନ୍ କଲେ କି ପଇସା ଇଏ ଦିଅନ୍ତୁ, ଆପଣ ଟେଷ୍ଟ ଦେବେ, ତାପରେ ଆଡ଼ମିସନ୍ ହେଇଗଲା। ତାପରେ ଯେତେବେଳେ ତାର ଇଏ ଖରାପ ଆସିଲା ଧୀରେ ଧୀରେ, ବହୁତ ପିଲାଙ୍କର ଦେଖି ଆମେ ଜାଣିନି, କିନ୍ତୁ ଆମେ ଯେମିତି ପଚାରିଲୁ ପିଲାର ଇମ୍ପ୍ରୁଭ୍ କ'ଣ କରିବେ, ସେ କହୁଛନ୍ତି ଯାହା ଆମେ ପାଠ ପଢ଼ଉଛୁ, ମତଲବ ଯାହା ଆମେ ପଢ଼ୁ ସେ ଆସୁନି, ଓଲଟା ଆସୁଛି, ଅନ୍ୟ ଇଏରୁ ଆସୁଛି। ମୁଁ କହିଲି ଆପଣ ଯଦି ସେଇ ଟାଇପ୍ର ଆସୁଛି, ଆପଣ ସେଇ ଟାଇପ୍ର ପିଲାଙ୍କୁ ଟ୍ରେନ୍ କରନ୍ତୁ। କାରଣ ପିଲା ଆସିଲେ ସ୍କୁଲରୁ ସକାଳୁ 8ଟାରୁ ଆସିବେ, ବସିବେ 4ଟା ପର୍ଯ୍ୟନ୍ତ ହେଲା, କେତେ ଏତେ ଟାଇମ୍ 6 ଘଣ୍ଟା ତ ଆପଣଙ୍କ ପାଖରେ ରହିବେ, ତ ଆପଣ ହିଁ ଟ୍ରେନ୍ କରିବେ ନା ପିଲାଙ୍କୁ କେଉଁ ଟାଇପ୍ର ଟେକ୍ନିକ୍ରେ ପାଠ ପଢ଼ିବେ ଯଦି ଧରିପାରିବେ। ଆଉ ସବୁ ପିଲା ତ ସେମ୍ ନୁହନ୍ତି କି, ସମସ୍ତଙ୍କର ତ ବ୍ରେନ୍ ତ ସେମ୍ ନୁହଁ ନା, ତ ଆପଣଙ୍କୁ ସମସ୍ତଙ୍କୁ ଦେଖି ଚାହିଁକି ପଢ଼ିବାକୁ ପଡ଼ିବ। ଟିଚର୍ ମାନଙ୍କୁ କହିଲେ ଟିଚର୍ ମାନେ ଶୁଣୁନାହାନ୍ତି।
ମଦର ପବ୍ଲିକ ସ୍କୁଲ ପାଠ ପଢ଼ା ହେଉନି?
କି ପାଠ ପଢ଼ା? ତାଙ୍କୁ ଯଦି ପଚରାଯିବ କି ଆରେ ଏଇଟା ଏମିତି କାହିଁ ଖରାପ ଆସୁଛି ପିଲାଙ୍କର, ନାଇଁ ସାର୍ ଆମର ଅଲଗା ଟାଇପ୍ର, ଆମର ହେଲା ଯାହା ପାଠ ପଢ଼େଇବୁ ସେ ଆସିବ, ଆମର ଅଲଗା ବାହାରୁ ଆସିବ, ମତଲବ ତାଙ୍କର ଯାହା ଅଛି ସେ ନେଚର୍ ଡିଫରେଣ୍ଟ ଚେଞ୍ଜ କରିଦିଏ। ତେଣୁ ଯଦି ଚେଞ୍ଜ କରୁଛ ତ ସେଇ ଅନୁସାରେ ପିଲାଙ୍କୁ ପୁଣି ଟେକ୍ନିକ୍ ଦିଅ ନା, ସେଇ ଅନୁସାରେ ପାଠଟା ପଢ଼ିବାକୁ ପଡ଼ିବ ନା। ପିଲାଟା କ'ଣ ମନ ମନ ଧରି ପକେଇବେ ସବୁ ଜିନିଷ ଆସିକି?
ମଦର ପବ୍ଲିକ ସ୍କୁଲ ପାଠ ପଢ଼ାନି, ଖାଲି ପଇସା ଲୁଟୁଛନ୍ତି।
ହଁ, ଖାଲି ପଇସା ସେମାନେ ଇଏ କରୁଛନ୍ତି। ମୁଁ ଦେଖୁଛି ଇଏରେ କି ନର୍ମାଲି ଖାଲି ବର୍ଷକୁ ବର୍ଷ ପଇସା ବାଲା ଦେଉଛନ୍ତି। ସେ ଭାବୁଛନ୍ତି ବାପାମାନଙ୍କର କି ପ୍ୟାରେଣ୍ଟ ମାନଙ୍କର ଗଛରେ ପଇସା ବାଲା ପଡ଼ୁଛି, ଆଣି ୟାଙ୍କୁ ଦେଇଦିଅ, ସେଇଆ ତ ସେଇଆ ଚାଲିଛି। ସେଥିପାଇଁ ଆମେ ଏଇଥିପାଇଁ ରହିଛୁ ଏଠି କି ଆଟଲିଷ୍ଟ ସେଇ ଜିନିଷକୁ ସଲ୍ଭ କରିବା ଦରକାର। ଆଜି ନାଇଁ ଅନ୍ୟ ପିଲାମାନେ ବି ଆଡ଼ମିସନ୍ ହେବେ, ନୂଆ ପିଲାମାନେ ଜାଣିବା ଦରକାର କି ପାହାଳ ପବ୍ଲିକ ମଦରରେ ଏତେ ଗୁଡ଼ିଏ ଇସ୍ୟୁ ଅଛି, ତେଣୁ ଏଥିପାଇଁ ଇଏ।
ଆଡ଼ମିସନ୍ ସମୟରେ ସ୍କୁଲ କର୍ତ୍ତୃପକ୍ଷ ମିଠା ମିଠା କଥା କୁହନ୍ତି, ହେଲେ ଥରେ ନାମ ଲେଖା ସରିଗଲେ ତାଙ୍କ ମାୟାଜାଲରେ ଫସିଯାଆନ୍ତି ଅଭିଭାବକ। ଥରେ ଆଡ଼ମିସନ୍ ହେବା ପରେ ରିଆଡ଼ମିସନ୍ର ଆଉ ଆବଶ୍ୟକତା ନାହିଁ ବୋଲି କହିଥାନ୍ତି, ହେଲେ ବାର୍ଷିକ ପରୀକ୍ଷା ପରେ ନୋଟିସ୍ ଦିଅନ୍ତି ରିଆଡ଼ମିସନ୍ ପାଇଁ। ତାହା ପୁଣି ବର୍ଷକୁ ବର୍ଷ ଦୁଇ ଗୁଣା ବଢ଼ି ଚାଲେ। ତା ବାଦ ବାର୍ଷିକ ସ୍ପୋର୍ଟସ୍ ଫିସ୍, ପିକନିକ୍ ଫିସ୍ ସବୁକିଛି ଆଗୁଆ ଦେବାକୁ କୁହନ୍ତି। ତେବେ ଅଭିଭାବକଙ୍କ କହିବା କଥା, ସ୍ପୋର୍ଟସ୍ ସମୟରେ କିମ୍ବା ପିକନିକ୍ ସମୟରେ ଯଦି ପିଲାର ଦେହ ଅସୁସ୍ଥ ଥାଏ କିମ୍ବା କୌଣସି କାରଣରୁ ହୁଏତ ପିଲା ଯୋଗ ଦେଇ ନପାରେ, ତେଣୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ଆଗୁଆ ଫିସ୍ ନେବା କ'ଣ ଜରୁରୀ?
ସଡନଲି ଇନକ୍ରିଜ୍ କରି ରିଆଡମିସନ୍ ଫିଟା ହାଇକ୍ କରିଦେଇଛନ୍ତି, ମନ୍ଥଲି ଫିସ୍ ପ୍ଲସ୍ ଆଉ ଏଡ୍ କରିଛନ୍ତି କ'ଣ କି ରିଆଡମିସନ୍ ଫି ସହିତ ଏଡ୍ କରିଦେଇଛନ୍ତି ପିକନିକ୍ ଫି ଆଉ ଆନୁଆଲ୍ ସ୍ପୋର୍ଟସ୍ ଫି ଆଉ ମିସେଲେନିୟସ୍ ଚାର୍ଜେସ୍ ଯେଉଁଟାକି ଅନନୋନ୍, ସେଗୁଡ଼ା ବି ଏଡ୍ କରିଦେଇଛନ୍ତି, ଯେଉଁଟାକି ଅପସନାଲ୍।
ପୂର୍ବରୁ ଏବେ ଏମିତି କେବେ ହେଇଥିଲା?
ନା, କିନ୍ତୁ ମୁଁ ଆଡ଼ମିସନ୍ ପୂର୍ବରୁ, କୋଭିଡ଼ ପୂର୍ବରୁ ତାଙ୍କ ସ୍କୁଲର ଷ୍ଟ୍ରକ୍ଚର 30 ଷ୍ଟୁଡେଣ୍ଟ ଥିଲା, ଯେଉଁଟା ମୋର ପ୍ରାୟୋରିଟି ଥିଲା ସ୍କୁଲକୁ ସିଲେକ୍ଟ କରିବା।
ସ୍କୁଲ କର୍ତ୍ତୃପକ୍ଷ ତରଫରୁ କ'ଣ ଏଠି କୁହାଯାଉଛି?
ସ୍କୁଲ ତରଫରୁ ଯେତେବେଳେ ବି କମ୍ପ୍ଲେନ୍ ଦିଆଯାଏ, କୁହାଯାଏ କି ପ୍ୟାରେଣ୍ଟସ୍ 2 ଜଣ ପ୍ୟାରେଣ୍ଟସ୍ ପାଇଁ ଚେଞ୍ଜ କରିପାରିବନି, 4 ଜଣ ପ୍ୟାରେଣ୍ଟଙ୍କ ପାଇଁ ଚେଞ୍ଜ କରିପାରିବନି, ମ୍ୟାନେଜମେଣ୍ଟ ଯାହା ନେଉଛି। ସେଥିପାଇଁ ଦୀର୍ଘ 3-4 ବର୍ଷ ଏମିତି ସମସ୍ତେ 4-5 ଜଣ ହେଇ କହି ଆସିଲା ପରେ ଆଜି ଗ୍ୟାଦର ହେଇଛୁ। ସ୍କୁଲର ଟାଇମିଂଟା ବି ଅନୟୁଜୁଆଲ ବଢ଼ିକି ରହିଛି, ଯେଉଁଥିରେ ପିଲା 12:30ରେ ଯଦି ଲଞ୍ଚ ଖାଉଛନ୍ତି, 4ଟା ପର୍ଯ୍ୟନ୍ତ ଘରେ ପହଞ୍ଚିଲା 4ଟା ହେଉଛି, 3:30 ସେମାନେ ସ୍କୁଲକୁ ସେମାନେ 3:30।
ଆଗରୁ ରିଆଡ଼ମିସନ୍ ବାବଦରେ 7,000 ଟଙ୍କା ନେଉଥିବା ବେଳେ ଏବେ ହଠାତ୍ 14,000, ଅର୍ଥାତ୍ ଦୁଇ ଗୁଣା ଅଧିକ ବୃଦ୍ଧି କରିଛନ୍ତି। ଏସବୁ ବାବଦରେ ଅଭିଭାବକ ଯଦି ଅଭିଯୋଗ କରନ୍ତି, ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ରୋକଠୋକ୍ ଉତ୍ତର ଦେବେ, ଆପଣଙ୍କ ପିଲାଙ୍କୁ ନେଇଯାଇପାରନ୍ତି।
ମୋ ନାଁ ଦୀପକ କୁମାର ନାୟକ। ସାର୍, କ'ଣ ପାଇଁ ଆଜି ଆପଣ ମଦର ପବ୍ଲିକ ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି?
ସେମାନେ ଏଠି ଅନ୍ୟ।
ଯେଉଁଟାକି ରିଆଡ଼ମିସନ୍ ଫିସ୍ ବହୁତ, ଯେଉଁଟାକି ଆମର 5,000 to 7,000 ଥିଲା, ସେଇଟା ଏବେ ଅଲରେଡ଼ି ଅଲମୋଷ୍ଟ 14,000 କରିଦେଇଛନ୍ତି, ଯେଉଁଟାକି more than double it is। ମାନେ ଯେଉଁଟାକି ମାନେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ସଫିସିଏଣ୍ଟ ନୁହଁ କି ଆମେ ଏତେ ପଇସା ଆଫୋର୍ଡ଼ କରିପାରିବୁ। ଆମେ ବି ସେଇଟା ସେଇ ନାଇଁ, ନୋଟିସ୍ କରିଛନ୍ତି।
କ'ଣ ବିନା ନୋଟିସ୍?
ନୋଟିସ୍ କଲା ପରେ ଯେତେବେଳେ ଆମେ ଜାଣିଲୁ ଏଇଟା 7,000 ଭିତରେ ରହିବା କଥା, 14,000 ହେଇଛି, ଆମେ ତେଣୁକରି ସବୁ ପ୍ୟାରେଣ୍ଟସ୍ ମିଶିକି ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଆମେ ଡିସ୍କସନ୍ କଲୁ ଯେ ଏଇଟା ପାଇଁ ଆମେ ଆମର ଗୋଟେ ଦାବିପତ୍ର ତାଙ୍କ ପାଖରେ ଦେବା କି ଏଇଟା ଯେଉଁଟାକି ବହୁତ ଅନୟୁଜୁଆଲ୍ ଆଉ ବହୁତ ମାନେ ଏତେ ହାଇକ୍ ହେଇଛି, ଯେଉଁଟାକି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଅସୁବିଧା, ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ୟା ପରେ ସେମାନେ କ'ଣ କରିଛନ୍ତି କି ଆନୁଆଲ୍ ଫଙ୍କସନ୍ ଫିସ୍, ତା ସହିତ ସ୍ପୋର୍ଟସ୍ ଫିସ୍, ତା ସହିତ ଆପଣଙ୍କର ପିକନିକ୍ ଫିସ୍, ସବୁ ଏଗୁଡ଼ାକ ଆଡ଼୍ କରି କମ୍ପଲସରି, that is compulsory, ସେଇଟା କମ୍ପଲସରି କରିଛନ୍ତି। ଯେଉଁଟାକି ସେଇଟା କମ୍ପଲସରି ମାନେ ମ୍ୟାଣ୍ଡେଟୋରୀ ହେବା ଦ୍ୱାରା ତା ଦ୍ୱାରା ବି ଫିସ୍ ଆହୁରି 8-10 ହଜାର ବଢ଼ିଯାଇଛି। ସେଇଟା ବି ଆଉ ଗୋଟେ ପ୍ରୋବ୍ଲେମ୍ ଆମମାନଙ୍କ ପାଇଁ। ସପୋଜ୍ ମୋ ପୁଅର ଦେହ ଆଜି ଭଲ ନାହିଁ, ସିଏ ଆଜି ପିକନିକ୍ ଯାଇପାରିଲାନି, ସିଏ ଆଜି ଆନୁଆଲ୍ ଫଙ୍କସନ୍ କୌଣସି କାରଣ
କେବଳ ସେତିକିରେ କଥା ସରୁନି। 3 ମାସ ନ ହେଉଣୁ ସ୍କୁଲ ୟୁନିଫର୍ମ ବଦଳାଇ ଦେଉଛନ୍ତି। ବୁକ୍, କପି ପାଇଁ ମଧ୍ୟ ଆକାଶ ଛୁଆଁ ଟଙ୍କା ଲୁଟୁଛନ୍ତି। ପିଲାଙ୍କ ଟିଫିନ୍, ଲଞ୍ଚର ଫିସ୍ ମଧ୍ୟ ବଢ଼େଇଛନ୍ତି। ହେଲେ ପିଲା ଦିନ 12ଟାରୁ ସ୍କୁଲ ଛୁଟି ହେବା ପର୍ଯ୍ୟନ୍ତ ଖାଲି ପେଟରେ ରହୁଛନ୍ତି। ଟ୍ରାନ୍ସପୋର୍ଟ ବାବଦରେ ମଧ୍ୟ ମନ ଇଚ୍ଛା ଫିସ୍ ବୃଦ୍ଧି କରୁଛନ୍ତି। ଏସବୁ ଦାବିର ଉତ୍ତର ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲୁ। ତେବେ ପ୍ରଶ୍ନ ଉଠୁଛି, ସ୍କୁଲ ପାଠପଢ଼ା ପାଇଁ ଗଢ଼ି ଉଠିଛି ନା ଏହା ଏକ ଲାଭଦାୟକ ବେପାର? Bureau report, public media.